ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ।
ଏବେ ଫାଇନାଲି ପହଞ୍ଚି ଯାଇଛୁ ଶ୍ଵେତଗଙ୍ଗାରେ।
ଫୁଲ୍ ଏନ୍ଜୟମେଣ୍ଟ, ଫୁଲ୍ ଏକ୍ସାଇଟମେଣ୍ଟ। ବର୍ତ୍ତମାନ ଡାଇରେକ୍ଟ ଜଗା ଦର୍ଶନ। କେତେ ଖୁସି ଅନୁଭବ କରୁଛ? ବହୁତ। ଗାଧୋଇବା ପୂର୍ବରୁ ଆମେ ସବୁ କ'ଣ ଦେଖିଲୁ?
ଲାଲପାନ କୁଇନ୍।
ମାନେ ଖଜୁର ଚଟିଆ, ତା ଉପରେ ଛଣ ଠିଆ ହେଇଛି। ବର୍ତ୍ତମାନ କେତେ ଏନ୍ଜୟ କରୁଛୁ ଭାଇ, କେମିତି ଲାଗୁଛି?
ବହୁତ ସୁନ୍ଦର।
ସମୁଦ୍ର କୂଳକୁ ରାସ୍ତା ପାନି ଗୁଗଲ କରୁଛି।
ହ୍ୟାଲୋ ଗାଇଜ୍, ଆମେ ବି ପୁରୀ ଯାଉଛୁ।
ହ୍ୟାଲୋ ଗାଇସ୍, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ସ ଦେଖିତେ ମିଳିବ, ଯାହାକି ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Let's go. ବର୍ତ୍ତମାନ ମୋ ସାଙ୍ଗ ଦୋକାନରେ ଅଛି, ଦେଖିପାରୁଥିବେ। ମୋ ସାଙ୍ଗ ଏଇ ସାଙ୍ଗେ କାଉଣ୍ଟର ପାଖରେ ବସି ଖାଲି ପଇସା ଗଣୁଛି, ପଇସା ପରେ ପଇସା। ଏଇଟା ତାଙ୍କର ହାର୍ଡ଼ୱେର୍ ଦୋକାନ। କ'ଣ ଏ ହାର୍ଡ଼ୱେର୍ ଦୋକାନ ନା କ'ଣ? ମହାପାତ୍ର ହାର୍ଡ଼ୱେର୍ ଦୋକାନ। ତ ଦେଖିପାରୁଥିବେ କେତେ ଜିନିଷ ରହିଛି। ତ ଆସନ୍ତୁ, ଜିନିଷ କିଣନ୍ତୁ ଆଉ ବ୍ଲଗ୍ସର ମଜା ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିବା। Let's go. ହଁ, ଦେଖାଲ ଦେଖାଲ। କି ଶୀତ ବେ! ଏବେ ଟିକେ ଏଇଠି ତେଲ ପକେଇଦେବା, ଚାଲ। ତ ଆମେ ବି ଟିକେ ରହିଯାଇଛୁ ତେଲ ଟାଙ୍କିରେ, ତେଲ ପକାଉଛୁ ଗାଡ଼ିରେ, ତାପରେ ବାହାରିବୁ ଡାଇରେକ୍ଟ ଷ୍ଟେସନ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ। ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି ଟିକେଟ୍ କାଟିବା ପାଇଁ, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଟିକେଟ୍ କାଟିବୁ। ବର୍ତ୍ତମାନ ଆମେ ଟିକେଟ୍ କାଟିକି ଆସିକି ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହେଇଛୁ। ଏବେ 2କି ଯିବୁ, କାହିଁକିନା ଜଗନ୍ନାଥ ଏକ୍ସପ୍ରେସ୍ 2ରେ ଲାଗିବ।
ମୁଁ କିଛି କହିବା ପାଇଁ ମୋର ଭାଷା ହିଁ ନାହିଁ। ଜଗାଙ୍କ ପାଖରେ ଦର୍ଶନ କରିବାର ଅଛି।
ଚାଲ।
ଦେଖ।
ବହୁତ ଶୀତରେ ଆସିକି ଯାଉ ପହଞ୍ଚିଗଲୁ।
ହ୍ୟାଲୋ ଗାଇଜ୍, ଆମେ ବି ପୁରୀ ଯାଉଛୁ। ଏବେ ଷ୍ଟେସନରୁ ବାହାରୁଛୁ।
ଆଉ ଗଦାଧରଙ୍କୁ ଟିକେ କୁହନ୍ତୁ, ନିର୍ବାଚିତ ମଣ୍ଡଳର ଅଧିନାୟକ।
ଇଏ ଦେଖ ଭାଇ, ଆମର ଗୋଟେ ନୂଆ ସାଙ୍ଗ। ହାଏ ଭାଇ ମାନେ। ଭାଇ ଦେଖ, ଆମେ ଚାରିଜଣ ଯାଉଛୁ। ତ ଚାଲ ଯିବା ପ୍ଲାଟଫର୍ମ ନମ୍ବର 2 କି। ଚାଲ ଚାଲ ଚାଲ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଆସିକି 2 ନମ୍ବର ପ୍ଲାଟଫର୍ମ ନମ୍ବରରେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ସାଙ୍ଗ ହେଇକି ବସିଛୁ, ଦେଖିପାରୁଥିବେ ଚାରିଜଣ ସାଙ୍ଗ। ଏବେ ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ ଆସିଲେ ଡାଇରେକ୍ଟ ପୁରୀ। ଫାଇନାଲ ଭାଇ ଦେଖ, ଆମେ ଭଦ୍ରକ ବୋର୍ଡ଼ିଂ ପାଖରେ ପହଞ୍ଚି ଯାଇଛୁ ସାଙ୍ଗମାନଙ୍କ ସହ। ଆମର ଏଠି ଫଟୋ ଉଠା ଚାଲିଛି ଭଦ୍ରକ ଅନବୋର୍ଡ଼ିଂ ପାଖରେ। ବସି ବସି ପୁରା ବୋରିଂ ହେଇସାରିଲୁଣି, କାହିଁକିନା 12ଟା 5ରେ ଟ୍ରେନ୍ ଆସିବାକୁ ଯାଉଛି।
A few moments later.
ତ ଫାଇନାଲ ଫ୍ରେଣ୍ଡସ୍, ଏବେ ଆମ ଟ୍ରେନ୍ ଆସିଯାଇଛି। ଏବେ ଦେଖନ୍ତୁ, ଆମେ ଏବେ ଟ୍ରେନ୍ରେ ବସି ସାରିଛୁ। ଆଉ ମୋ ସାଙ୍ଗମାନେ କିଛି ଆଗରେ ବସିଛନ୍ତି, ଆଉ ଗୋଟେ ସାଙ୍ଗ ଦେଖ ଢୋଳଉଛି। ଏ ଦେଖ କୋଉଠି ବସିଛି ଗୋଟେ ସାଙ୍ଗ। ସାଙ୍ଗ କେମିତି ଏବେ ଶୋଇଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ସେଇଠି ମିଳିଯାଇଛି। ଶୋଇ ଶୋଇକି ପୁରା ନିଦ୍ରା ଭଙ୍ଗ କରିସାରିଲାଣି।
ହଉଛି କହ ନା, ଆମ ଦ୍ୱାରା କିଛି ହବନି ନା, ହବନି।
ନା, ଆମେ କିନ୍ତୁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ବି ଅଛୁ। ଚାଲ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଡାଇରେକ୍ଟ ପୁରୀ ଧାମ।
2 hours later.
ତ ଫାଇନାଲି ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ପୁରୀ ଧାମ ପୁରୀ ଷ୍ଟେସନରେ। ଏବେ ଯିବୁ ସି ବିଚ୍ କି। ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କୁହୁଡ଼ି, ଦେଖନ୍ତୁ ପ୍ରବଳ ଲୋକ ଆଉ କୁହୁଡ଼ି ମାନେ ଛିନଛତର। ଏଇଠି ଭାଇମାନେ ଶୋଇଛନ୍ତି। ଚାଲ। ତ ଗାଇସ୍, ଯେମିତି ଏଠି ଦେଖିପାରୁଥିବେ, ବହୁତ ଲୋକ ଦେଖନ୍ତୁ ଚାଲିକି ଆସୁଛନ୍ତି। ଆମର ତ ଗୋଟେ ସାଙ୍ଗ ଚାଲୁଛି। ଆଜି 3 ତାରିଖ, ଆମ ଯେଉଁ ନୂଆ ବର୍ଷଟା ଜଗନ୍ନାଥ ପୁରୀରୁ ଆରମ୍ଭ ହେଉଛି। ଦେଖିବା ଏଇ ବର୍ଷଟା କେମିତି ଯାଉଛି ନା କ'ଣ?
ଏ ବର୍ଷ କେମିତି କଟୁଛି ଦେଖାଯାଉ।
ଦେଖାଯାଉ।
ମସ୍ତ କଟୁଛି। ମତେ ଯାହା ଲାଗୁଛି ପୁରା ଠିକ ଠାକ କଟୁଛି।
ଆରେ ଭାଇ, ଆହୁରି ଏତେ ଲୋକ ଏଠି କ'ଣ ଅପେକ୍ଷାରେ ଅଛନ୍ତି? Guys, excited?
Very excited.
Very excited. ତ ବର୍ତ୍ତମାନ ଆମେ ଡାଇରେକ୍ଟ ଯିବୁ ସମୁଦ୍ର କୂଳ। ଭାଇ, ଆଗରେ ଦେଖନ୍ତୁ ଷ୍ଟେସନରେ କେତିକି ଜୋର କୁହୁଡ଼ି, କିଛି ବି ଦେଖାଉନି ମୁହଁ। ଆଉ ଲୋକମାନେ ବି ଚାଲିଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଦେଖନ୍ତୁ କେତେ କୁହୁଡ଼ି। ଇରେ ବାବାରେ ବାବା, କିଛି ବି ଦେଖାଉନି, ପୁରା ହାର୍ଡ କୁହୁଡ଼ି ପଡ଼ିଛି ବେ। ଏତେ କୁହୁଡ଼ି କେବେ ମୁଁ ଦେଖିନଥିଲି, ଏତେ କୁହୁଡ଼ି ନା। ଏଇଟା କ'ଣ ବେ? ଏଇଟା କ'ଣ କୁହନ୍ତି, ଷ୍ଟପେଜ ନା କ'ଣ?
ଏଇଟା ତାଠୁ ଟିକେ ବଡ଼।
ହାଏ ଦୋସ୍ତ।
ବେ, ହିନ୍ଦୀ କାହିଁ? ତ ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ଏତେ ଭିଡ଼ କ'ଣ? ଇରେ ବାପ!
ଇଏ କିଏ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗ କେତେ ଥର ଆସିଲାଣି, କିନ୍ତୁ ସମୁଦ୍ର କୂଳକୁ ରାସ୍ତା ପାଉନି, ଗୁଗୁଲ କରୁଛି। କ'ଣ ପାଇଲୁ ନା ପାଇଲୁନି? ଆଉ କେତେ ଥର ଆସିଲେ ଜାଣିବୁ?
मजाक है क्या?
ରେ ଭାଇ, ଇଏ ଜାଣିପାରୁନାହାନ୍ତି କିଛି। କୋଉ ପଟର? ଏଇ ପଟରେ ଯିବା ଚାଲ। କୋଉ ପଟରେ ଦେଖେଇଲା ଭାଇ? ଦେଖ, ଆମେ ବର୍ତ୍ତମାନ ଗୁଗୁଲ ସର୍ଚ୍ଚ କରିକି ଆମେ ମ୍ୟାପ୍ ଖୋଜିକି ଯାଉଛୁ ସି ବିଚ୍କୁ। ସମୁଦ୍ରକୁ ଯିବା ପାଇଁ ରାସ୍ତା ପାଇଯାଇଛୁ ବହୁତ ସଂଘର୍ଷ ପରେ।
ଆମେ ଭାବିନଥିଲୁ ଯେ ଆଜି ଏତେ କୁହୁଡ଼ି ହବ ବୋଲି, ମାନେ ମାନେ କୁହୁଡ଼ି ଆଜି ଏମିତି, ମାନେ ପୁରା ଦେହ ଆମର ଓଦା ହେଇଗଲାଣି।
ପ୍ରଚଣ୍ଡ କୁହୁଡ଼ି। ମାନେ କିଛି ଦେଖା ବି ଯାଉନି।
ଦେଖିପାରୁଥିବେ, ପୁରା ରାସ୍ତାଘାଟ ବି ଦେଖନ୍ତୁ, ପୁରା ଓଦା ହେଇ।
ବର୍ତ୍ତମାନ ଆମର ଗୁଗୁଲ ଭାଇ ମ୍ୟାପ୍ ସର୍ଚ୍ଚ କରୁଛନ୍ତି କେମିତି କ'ଣ ଆମେ ଯିବୁ, କିନ୍ତୁ ସେ ବାଟ ପାଉନାହାନ୍ତି।
କିଛି ଭାଇ ଆଗ ଦେଖା ହଉନି, ଗାଡ଼ି ଫାଡ଼ି ଆଗ କିଛି ଦେଖା ହଉନି।
ଆମେ ଖାଲି ବାଡ଼ି ବୁଲେଇ ବୁଲେଇ ଚାଲୁଛୁ। କୁହୁଡ଼ି ଦେଖ। ଓ ଭାଇ, ଆଉ ପଛ ଲୋକ ଦେଖ ଆସୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ରୁଟ୍ରେ ଯାଉଛୁ। ତ ପ୍ରଥମ ଥର ଆମେ ଯାଉଛୁ ନୀଳାଦ୍ରି ବିଚ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତିକା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନୀଳାଦ୍ରି ବିଚ୍ ପାଖରେ ଆସି ପହଞ୍ଚିଛୁ, ଗେଟ୍ ପାଖରେ। ଏବେ ଭିତରକୁ ଏଣ୍ଟ୍ରି କରିବୁ। ଆରେ ବାহ, ଭିତର ତ ବହୁତ ହି ବଢ଼ିଆ ହେଇଛି, ଛିନଛତର। ତ ଦେଖିପାରୁଥିବେ କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି, ବଢ଼ିଆ ଡିଜାଇନ୍ କରାହେଇଛି ସବୁ ଗଛ ଗୁଡ଼ାକ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ନୀଳାଦ୍ରି ସି ବିଚ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଠି ଗୋଟେ ଗଛରେ ସବୁ ଲଗା ହେଇଛି, କ'ଣ ପିସା ପିସା ଇଟାଲୀ, ମାଉଣ୍ଟ ଫୁଜି, ଜାପାନ, କ'ଣ ସବୁ ଲେଖା ହେଇଛି ସବୁ ଦେଖନ୍ତୁ। ଦେଖନ୍ତୁ, ସମୁଦ୍ର କେତେ ଜୋର ଗର୍ଜନ କରୁଛି ଆଉ ଏତେ ଜୋର କୁହୁଡ଼ି ପଡ଼ିଛି, ମାନେ କିଛି ବି ଦେଖେଇ ହେଉନି। ଆଉ ପୁରା ସବୁ କିଛି ଅନ୍ଧାର ଅନ୍ଧାର ଦେଖାଯାଉଛି, ମାନେ ସମୁଦ୍ର ବି କୋଉଠି ଦେଖାଯାଉନି ଆଉ ଲୋକ ବି ଦେଖାଯାଉନାହାନ୍ତି, ଏତେ ମାନେ କୁହୁଡ଼ି ପଡ଼ିଛି। ତ ଆମେ ପାଖକୁ ଯାଉଛୁ, ଦେଖିବା। ଆପଣ ଶବ୍ଦ ବି ଶୁଣିପାରୁଥିବେ, ମୁଁ ଆପଣଙ୍କୁ ଏବେ ଦେଖେଇବି, ଚାଲନ୍ତୁ। ଭାଇ ଦେଖ, ଓ ହାଇ ଭାଇ, ଦେଖନ୍ତୁ ରାମ ଲେଖୁଛି ମୋ ସାଙ୍ଗ ଗୋଟେ। ଦେଖନ୍ତୁ ରାମ ଲେଖୁଛି, ଦେଖିବା ଲିଭେଇ ପାରୁଛି କି ନାହିଁ। ଏଟା ଲିଭେଇ ଦବ ରେ, ଏ ଲିଭେଇ ଦବ।
ପାଣି ଆଇଲାଣି, ସେଇ ପାଣିଟା ଏଠିକି ଆଇଲାଣି, ଦେଖିଲ।
ଦେଖନ୍ତୁ କେତେ ଜୋର ସମୁଦ୍ର ଲହଡ଼ି ଆସୁଛି। ଓ ଭାଇ, ମନ ଖୁସି ହେଇଗଲା। ତ ଆଜି ଦିଟା ସି ବିଚ୍ ଦେଖିତେ ମିଳିବ। ଏଇଟା ହେଉଛି ଆମର ନୀଳାଦ୍ରି ସି ବିଚ୍, ୟା ପରେ ଆମେ ଯିବୁ ଗୋଲ୍ଡେନ୍ ସି ବିଚ୍। ଓ ଭାଇ, କେମିତି ଲାଗୁଛି?
ବହୁତ ସୁନ୍ଦର।
ଭାଇ, କେମିତି ଲାଗୁଛି?
ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ଭାଇ, କେମିତି ଲାଗୁଛି?
ଏ ମସ୍ତ।
ଲୁ, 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 ଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ନୀଳାଦ୍ରି ସି ବିଚ୍ରେ ଅଛୁ। ସାଙ୍ଗ ବର୍ତ୍ତମାନ ଭିଡ଼ିଓ କରୁଛି। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖନ୍ତୁ କେତେ ଜୋର ଆସୁଛି, ଦେଖନ୍ତୁ। ଓ ଭାଇ।
ଏ ଚଲା ବାଟେ ଲା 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 ଲା।
ବର୍ତ୍ତମାନ କେତେ ଏନ୍ଜୟ କରୁଛୁ।
ଏ ଚଲା ବାଟେ
ଏବେ ଆଉ ଗୋଟେ ସାଙ୍ଗ ଦେଖନ୍ତୁ ମୋର ଲେଖୁଛି, ହିନ୍ଦୀରେ ରାମ ଲେଖୁଛି। ଦେଖନ୍ତୁ, ଦେଖୁଛି ସେ ପାଣି ଆସିବ କି ନାହିଁ ଦେଖିବା। ଏତେ ଜୋର ଲହଡ଼ି ଆସୁଛି ନା ଲିଭେଇ ଦେବ, ଲିଭେଇ ଦେବ, ଲିଭେଇ ଦେବ। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ଲିଭେଇ ଦେଲା, ଲିଭେଇ ଦେଲା, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ମାନେ ଖଜୁର ଚଟିଆ, ତା ଉପରେ ଛଣ ଠିଆ ହେଇଛି ଆଉ କାଠର ଡିଜାଇନ୍ କରାହେଇକି ତାଳ ଗଛକୁ ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ବନା ହେଇଛି। ମାନେ ଏଠି ଲୋକ ଆସିକି ଖରା ହେଲେ
ସଜ୍ଜିତ କରାଯାଇଛି, ଯେମିତି ଲୋକଙ୍କୁ ଆଟ୍ରାକ୍ଟିଭ ଲାଗିବ।
ହଁ, ନୀଳାଦ୍ରି ସି ବିଚ୍ ପାଖରେ ବହୁତ କ୍ରିଏଟିଭ୍ ବନା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗୋଡ଼ କେମିତି ହେଇଯାଇଛି ବାଲିରେ। ଦେଖନ୍ତୁ, ମୋ ସାଙ୍ଗମାନେ ବର୍ତ୍ତମାନ ପଢ଼ୁଛନ୍ତି।
ମୁଁ ହେବିଲୋ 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 ଲାଲ ପାଣ୍ଟୁଇନ୍।
ତ ଏବେ ଆମର ନୀଳାଦ୍ରି ବିଚ୍ରେ ବୁଲାବୁଲି ସରିଯାଇଛି ସାଙ୍ଗମାନଙ୍କ ସହ। ଏବେ ଆମେ ଯିବୁ ଗୋଲ୍ଡେନ୍ ବିଚ୍ ନା କ'ଣ?
Yes baby.
ଆଉ ଦେଖ, ପାଟର ହାୱା ଦେଖ। ତ ଏବେ ଆମ ସାଙ୍ଗମାନେ ଯାଉଛନ୍ତି ଓମ୍ ଟିଫିନ୍ ସେଣ୍ଟରରୁ ଟିଫିନ୍ କରିବା ପାଇଁ। ତ ଟିଫିନ୍ରେ ହେଉଛି ବରା ଆଉ ଇଟିଲି ତରକାରୀ। ଏ ଖାଇଲେଣି ଭାଇ ଆମର, ଖାଇଲେଣି। ଆଉ ଗୋଟେ ଭାଇ ଆମର ଏଇ ଆଣୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଟିଫିନ୍ ସରିଯାଇଛି। ଆମେ ଏବେ ଗୋଲ୍ଡେନ୍ ସି ବିଚ୍କୁ ଯାଉଛୁ ଆଉ ପହଞ୍ଚି ସାରିଲା ପରେ ତମକୁ ଅପଡେଟ୍ ଦେବୁ।
ବର୍ତ୍ତମାନ ଟାଇମ୍ ଆସିଗଲାଣି 8ଟା, ଏଯାଏଁ ବି କୁହୁଡ଼ି ଛାଡ଼ିନି ଆଉ ଚାଲି ଚାଲିକି ପୁରା ବାମ୍ଫ ବାହାରିଲାଣି। ଏତେ କୁହୁଡ଼ି ହେଉଛି, ମାନେ ବହୁତ ଚିଟା ମାଡ଼ୁଛି, ମାନେ ଭିଡ଼ିଓରେ କିଛି ଦେଖା ହେଉନି।
ବହୁତ ଅସୁବିଧା ହେଉଛି। ତ ଫାଇନାଲ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଗୋଲ୍ଡେନ୍ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଏକ୍ସାଇଟେଡ୍ ଗାଧୋଇବା ପାଇଁ, ଲହଡ଼ି ଭାଙ୍ଗିବା ପାଇଁ?
Full excited, full excited guys.
ବର୍ତ୍ତମାନ ଆସି ଗୋଲ୍ଡେନ୍ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଚାରି ଭାଇ ମିଶିକି ସାଙ୍ଗେ ଲହଡ଼ି ଭାଙ୍ଗିବୁ, ଗାଧେଇବୁ, ପୁରା ଛିନଛତର କରିବୁ। ଚାଲ, ଆପଣଙ୍କୁ ଦେଖାଉଛି।
क्या एक्टिंग कर रहा है!
ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ସି ବିଚ୍ର ପାଖରେ ଥିବା ଏ ଝାଉଁ ଗଛରେ କେମିତି ଭାବେ କାକର ପଡ଼ିକି ପାଣି ସବୁ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଅସୁବିଧା ହେଇଯାଇଛି। ମୋ ସାଙ୍ଗମାନେ ବର୍ତ୍ତମାନ କହୁଛନ୍ତି ଗୋଲ୍ଡେନ୍ ସି ବିଚ୍ର ଏବେ ଗାଧେଇବେନି, କାହିଁକିନା କାକର ପଡ଼ିଛି। ଦେଖନ୍ତୁ ଆଖପାଖରେ କେତେ କୋଉ ଟାଇପ୍ର କୁହୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ ଚାଲି ଚାଲିକି ଥକି ଯାଇଛନ୍ତି। ବର୍ତ୍ତମାନ ମୁଁ ବି ତାଙ୍କ ସହିତ ଥକି ଯାଇଛି, ମୁଁ ବି ଟିକେ ରେଷ୍ଟ ନେଉଛି। ପୁଣି ଆମେ ଚାଲିକି ଯିବୁ। ମାନେ ଆମର ଗୋଟେ ବହୁତ ମଜା ଲାଗୁଛି, ଆମେ ଚାଲିକି ଯିବା ଆସିବା କରୁଛୁ, ବହୁତ ଗୋଟେ ମଜା ଲାଗୁଛି। ଭିତରେ ଭିତରେ ଟିକେ ବିନ୍ଧୁଛି, କିନ୍ତୁ ବହୁତ ମଜା ଲାଗୁଛି ନା କ'ଣ? ଆଁ ଭିତରେ କିନ୍ତୁ ବହୁତ ବିନ୍ଧୁଛି, କିନ୍ତୁ ମଜା କିନ୍ତୁ ବହୁତ ଲାଗୁଛି ନା କ'ଣ?
ନିହାତି, ଆପଣ ଠିକ କହିଲେ।
ଭାଇ, ଏଇଠି ଦେଖ, ସମୁଦ୍ର କୂଳ କେତେ ଦୋକାନ ସବୁ ପଡ଼ିଛି। ପୁରୀର ଗୋଟେ କି ଛକ ଏଇଟା କୁହନ୍ତି ଆମେ ତ ଜାଣିନୁ। ଗୋଟେ ଏଇ ଛକ ପାଖରେ ଆମେ ପହଞ୍ଚି ଯାଇଛୁ। ପୁରୀ ସି ବିଚ୍ରେ କେତେ ଲୋକ, ପାଣି ଲହରୀ ବହୁତ ବଢ଼ିଆ ଆସୁଛି, ଦେଖିପାରୁଥିବେ। ଓ ଡୁକ୍ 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 ଡୁକ୍। ତ ଏବେ ଆମେ ସାଙ୍ଗମାନେ ମିଶି ସମୁଦ୍ରରେ ଲହଡ଼ି ଭାଙ୍ଗିବୁ ଆଉ ଗାଧେଇବୁ। ଓ ଭାଇ, ଓ। ସାଙ୍ଗମାନେ ରେଡି ତ? ଗୋଟେ ଜୋଶ ଆଣେ, ଗୋଟେ କଣ ଜୋଶ ତାର ପାଉନି।
କୁହୁଡ଼ି ଏବେ କମିଯାଇଛି, ସୂର୍ଯ୍ୟୋଦୟ ଦେଖା ଦେଇଛନ୍ତି।
ଆକାଶ ରେଡି ତ?
ସୂର୍ଯ୍ୟଙ୍କର କିରଣ ଦେଖାହେଲାଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଫୁଲ୍ ରେଡି ହେଇସାରିଛୁ ଗାଧୋଇବା ପାଇଁ। ଏବେ ଜଷ୍ଟ ଗୋଟେ ରିଲ୍ସ ବନେଇବୁ। ଆଉ ସୂର୍ଯ୍ୟ ବି ଉଦୟ ହେଇଗଲେଣି, ମାନେ ଏବେ କାକର ଟିକେ ଛାଡ଼ିଗଲାଣି ଆଉ ଟିକେ ଖରା ପଡୁଛି, ଯାଉ ଉଷୁମ ଉଷୁମ ଟିକେ ଲାଗୁଛି। ତ ବର୍ତ୍ତମାନ ଆମେ ଗାଧେଇ ପୁରା ଫୁଲ୍ ରେଡି। ଆଉ ଆମ ସାଙ୍ଗ ଦେଖ ଏକ୍ସରସାଇଜ କରୁଛି ଗାଧେଇବ ବୋଲି। ଗାଇସ୍ ଦେଖ, ଗାଧୋଇବା ପୂର୍ବରୁ ଆମେ ସବୁ କ'ଣ ଦେଖିଲୁ? ଓଟ, ଘୋଡ଼ା, ଏଇ ଗୋଟେ ଓଟ ଶୋଇଛି ଦେଖ। ଦେଖନ୍ତୁ, ମୋ ସାଙ୍ଗ ହାତ ମାରିଦଉଛି, କେତେ ସାହସ!
क्लाइमैक्स अभी बाकी है।
ଭାଇ ଦେଖ, ସି ବିଚ୍ର ଏଇ ଗାଡ଼ିରେ ବସିକି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ ଦେଖନ୍ତୁ କେତେ ଗୋଟେ ବଢ଼ିଆ ଗାଡ଼ି। ତ ଫାଇନାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୁଦ୍ର ଲହଡ଼ି ସହିତ ମୋ ସାଙ୍ଗମାନେ କ'ଣ ଖେଳୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଲହଡ଼ି କୋଉ ଟାଇପ୍ରେ ଆସୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ! କେତେ ଖୁସି ଅନୁଭବ କରୁଛ? ବହୁତ। ଲହଡ଼ି ଆସୁନାହିଁ କ'ଣ? ଏଇ ଆଇଲା, ଆଇଲା, ଆଇଲା। ତ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଆମ ସମୁଦ୍ର କୂଳରେ କେତେ ଏନ୍ଜୟ କରୁଛୁ। ସମୁଦ୍ର ଲହଡ଼ି ବି ଭାଙ୍ଗିବା ସାଙ୍ଗମାନଙ୍କ ସହ, ଚାଲ। ମଜା ଆସିଗଲା ଗାଇସ୍, ମଜା ଆସିଗଲା। ଇଏ ପୁରା ପ୍ରଥମେ ହାଲିଆ ହେଇଗଲା, ତାପରେ ଇଏ, ତାପରେ ଇଏ, ତାପରେ ମୁଁ। ଆମେ ପୁରା ବଢ଼ିଆ ସେ ଖେଳିଛୁ, ପୁରା ଏନ୍ଜୟ କରୁଛୁ। ଏ ମୁଁ ହାଲିଆ ହେଇନି, ମୁଁ ଆହୁରି ଖେଳିବି। କ'ଣ ଆଉ ଥରେ ଖେଳିବା? ଏ ଚାରି ଜଣ ଏଥର ମିଶିକି ଖେଳିବା ନା କ'ଣ କହୁଛ? ହେଁ?
ନା, ବହୁତ ଥଣ୍ଡା ହେଇଗଲାଣି, ଆଉ ଗାଧେଇବା।
ଫୁଲ୍ ଏନ୍ଜୟମେଣ୍ଟ, ଫୁଲ୍ ଏକ୍ସାଇଟମେଣ୍ଟ। ତ ଆମେ ପୁରା ଫୁଲ୍ ମଜା କରିସାରିଲୁଣି। ତ ବର୍ତ୍ତମାନ ଯିବୁ ଗାଧେଇତେ, ଚାଲ। ଭାଇ, କେତେ ଏନ୍ଜୟ କଲ ଲହଡ଼ି ଭାଙ୍ଗିକି? ଭାଇ, ବହୁତ ଏନ୍ଜୟ କଲୁ। ତ ଏବେ ଆମର ଲହଡ଼ି ଭଙ୍ଗା ସରିଯାଇଛି। ଏବେ ଯାଇକି ଆମେ ଟିକେ ଟିକେ ଗାଧେଇ ପାଧେଇକି ଫ୍ରେଶ୍ ପାଣିଲେ ତାପରେ ଆମେ ଯିବୁ ଜଗା ଦର୍ଶନ କରତେ। ଚାଲ, ଫୁଲ୍ ଏନ୍ଜୟ। ଏତେ ତ ଭିଡ଼ ହେଉଛି ଠାକୁରଙ୍କ ପାଖରେ, ଦେଖିବା ଜଗା ଦର୍ଶନ ମିଳିପାରୁଛି କି ନାହିଁ, ସେଇଟା ବି ମୁଖ୍ୟ କଥା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କେଉଁ ଅବସ୍ଥାରେ ବର୍ତ୍ତମାନ ପୁରୀ ଅଞ୍ଚଳରେ ସମୁଦ୍ର କୂଳରୁ ଘୁରି ବୁଲୁଛୁ ଟିକେ ଗାଧେଇବା ପାଇଁ ସଫା ପାଣିରେ। ତ ଆମେ ତ ସମୁଦ୍ର ପାଣିରେ ଭଲସେ ଗାଧେଇଛୁ, କିନ୍ତୁ ଏବେ ଟିକେ ସଫା ପାଣିରେ ଗାଧେଇବା ପାଇଁ ଦେଖନ୍ତୁ ଏବେ ଘୁରି ବୁଲୁଛୁ। ସାଙ୍ଗମାନେ କହୁଛନ୍ତି କି ଶ୍ଵେତ ଗଙ୍ଗା ଗୋଟେ ପୋଖରୀ ଅଛି, ସେଇଠିକି ଯିବୁ ଗାଧେଇବା ପାଇଁ। ତ ଏଠୁ ଦୋକାନରୁ କିଛି କିଣା ହେଉଛି ଜିନିଷ।
ତ ଯାହା ହଉ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗାରେ ଗାଧେଇତେ ମିଳିବ, ଶ୍ଵେତ ଗଙ୍ଗା ପୋଖରୀ। ମୁଁ ତ ଆଗରୁ କେବେ ଦେଖିନି କି ଜାଣିନି। ତ ଚାଲ। ଦେଖନ୍ତୁ, ଗଲାବେଳେ ଆମେ ଦେଖିବାକୁ ପାଇଲୁ ଏଇଭଳିଆ ଗୋଟେ ମନ୍ଦିର। ଏ ମନ୍ଦିର ନାଁ ହେଉଛି ଶ୍ରୀ ଅନନ୍ତ କାଳୀ ମନ୍ଦିର। ଓಂ ନବ ଗ୍ରାହ୍ୟ ନମ।
ଆଜି ଆମେ 3 କିଲୋମିଟର ଚାଲିଲା ପରେ ପହଞ୍ଚିଲୁ ଶ୍ଵେତଗଙ୍ଗାରେ।
ଚାଲ।
ଦେଖାଯାଉ କ'ଣ ହଉଛି।
ଯିବା ଗାଧେଇବା। ଦେଖନ୍ତୁ ବର୍ତ୍ତମାନ ସେ ଶ୍ଵେତ ଗଙ୍ଗାର ପୋଖରୀକୁ। ଭାଇ, ଦେଖନ୍ତୁ ଶ୍ଵେତ ଗଙ୍ଗା ପୋଖରୀକୁ।
ଜୁତା ଚପଲ।
ଦେଖ ଭାଇ, କ'ଣ ଭାଇ ଗାଧେଇବ ତ?
ହଁ, ଆମେ ବହୁତ ପରିଶ୍ରମ କଲା ପରେ ଲାଷ୍ଟରେ ଆସି ପହଞ୍ଚିଲୁ। 2 କିଲୋମିଟର ଘୁରି ଘୁରି ଆସିଲା ପରେ ଆସି ପହଞ୍ଚିଲୁ ଲାଷ୍ଟ ଶ୍ଵେତଗଙ୍ଗା।
ପରିଶ୍ରମୀ ବଏଜ୍।
ବହୁତ ବାଟ ଆମେ ଚାଲି ଚାଲିକି ଆସିଛୁ, ଏବେ ଫାଇନାଲି ପହଞ୍ଚି ଯାଇଛୁ ଶ୍ଵେତଗଙ୍ଗାରେ। ଏବେ ଆମେ ଗାଧେଇବାକୁ ଯାଉଛୁ।
ଇଏ କ'ଣ ଅନଉଛି, କ'ଣ ଭାବୁଛି? ଭାବୁକ ମଣିଷ।
କ'ଣ କହୁଛୁ?
ତ ମଝିରେ ଏଇଟା ଗୋଟେ ଚଉଁରା ଭଳିଆ କ'ଣ ଗୋଟେ ହେଇଛି ଶ୍ଵେତଗଙ୍ଗା ପୋଖରୀରେ। ତ ଆମେ ଏଇଠି ଗାଧେଇଲୁ, ବହୁତ ବଢ଼ିଆ ଲାଗିଲା। ପାଣି ପୁରା ହେଭି ଥଣ୍ଡା, ଏତେ ଥଣ୍ଡା ମାନେ କହିହେବନି। ପୁରା ଡୁବ ମାରିଦେଇଛୁ ତିନିଥର, ପୁରା ଗାଧେଇ ପୁରା ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ କୋଉଠିକି ଯିବା?
ବର୍ତ୍ତମାନ ଜଗା ଦର୍ଶନ।
ବର୍ତ୍ତମାନ ଡାଇରେକ୍ଟ ଜଗା ଦର୍ଶନ। ଦେଖନ୍ତୁ ଆମ ଟୋକା ପୁରା ହିରୋ, ଦେଖନ୍ତୁ ପୁରା କୁର୍ତ୍ତା ଫୁର୍ତ୍ତା ନକେଇ ଛିଞ୍ଚ ତାର। ଆମ ଇଏ ଟୋକା ବି ପୁରା ହିରୋ। ଚାଲ। ଯାହା ପ୍ରଥମ ଥର ଦେଖିଲି ଶ୍ଵେତଗଙ୍ଗା ପୋଖରୀ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ମନ୍ଦିର ତିଆରି ହେଇଛି। ଦେଖନ୍ତୁ ଶ୍ଵେତଗଙ୍ଗା ପୋଖରୀକୁ। ବର୍ତ୍ତମାନ ମୋ ସାଙ୍ଗମାନେ ତ ରେଡ଼ି ହେଇସାରିଛନ୍ତି। ଏଠି କେତେଟା ହଂସ ହେଇ ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ। ଆସିଥିଲୁ ସେପଟରେ, ଯିବୁ ଆମେ ଏପଟରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗଭୀର ପୋଖରୀ, ଦେଖନ୍ତୁ ଆଉ ତା ଚାରିପାଖ ଦେଖନ୍ତୁ। ଇଏ ଗୋଟେ ମଙ୍କି, ମାଙ୍କଡ଼ ଗୋଟେ ଦୌଡ଼ି ପଳେଇ। ବର୍ତ୍ତମାନ ରେଡ଼ି ହେଇଯାଇଛୁ ଜଗା ଦର୍ଶନ ପାଇଁ। ତ ଦେଖିପାରୁଥିବେ, ଆମେ ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଜଗନ୍ନାଥଙ୍କ ପତିତ ପାବନ ଉଡୁଛି। ତ ଆମେ ବର୍ତ୍ତମାନ ଯିବୁ ଭିତରେ ଯାଇକି ଦର୍ଶନ କରିକି ଆସିବୁ। ଚାଲ।
4 hours later.
ତ ଭାଇ, ଆମର ଏଇଠୁ ଖଜା କିଣା ହେଲା। ତ ଗୋଟେ ଭାଇର କିଲେ ଆଉ 500 500 ଆମର। ଆଉ ମନ୍ଦିରରେ ବି ଭୋଗ କିଣା ସରିଛି। ଆପଣମାନେ ତ ଜାଣିଥିବେ ଭିତରକୁ ମୋବାଇଲ ଆଲାଉ ନାହିଁ। ମୁଁ ଜଷ୍ଟ ଆସିଲି, ମୋ ସାଙ୍ଗମାନେ, ଆମର ବି ଡେରି ବି ହେଇଯାଇଥିଲା। ମୋ ସାଙ୍ଗମାନେ ସାଙ୍ଗେ ସାଙ୍ଗେ କହିଲେ କି ଯାଇକି ମନ୍ଦିର ଦର୍ଶନ କରିବା ପାଇଁ। ତ ଆମେ ମନ୍ଦିର ଦର୍ଶନ କରିବା ପାଇଁ ପଳେଇ ଯାଇଥିଲୁ। ବର୍ତ୍ତମାନ ଟାଇମ୍ ଆସିଗଲାଣି 5ଟା। ତ ଏବେ ବାହାରକୁ ଆସିକି ଖଜା କିଣିକି ଏବେ ବାହାରୁଛୁ ଯିବା ପାଇଁ। ତ ବଡ଼ ଦାଣ୍ଡରେ ଭିଡ଼ କେମିତି ଆପଣ ଦେଖନ୍ତୁ। ମନ୍ଦିର ଦର୍ଶନ କରି କେତେ ଖୁସି ଅନୁଭବ କରୁଛ?
ବହୁତ ସାଟିସ୍ଫାକ୍ସନ୍ ଲାଗିଲା, ମାନେ ଆଜି ପୁରା ଭଲକି ଦେଖିଲୁ ଜଗା।
ଭାଇ, ଆଜି ଠାକୁରଙ୍କୁ ପୁରା ଭଲସେ ଦେଖିଛୁ, ପୁରା ମନ ପୁରେଇ ଦେଖିଛୁ, ତିନି ତିନି ଥର ଦେଖିଛୁ। ଆଉ ବହୁତ ଭିଡ଼ ଥିଲା। ଆଜି ହେଉଛି ସୁନାବେଶ, ଦେଖିଲା ବେଳକୁ ସୁନାବେଶ ଏଯାଏଁ ହେଇନି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ହବ। ଏଇଟା କ'ଣ କିଣିଲୁ?
ଜୟ ଜଗନ୍ନାଥଙ୍କର ଗୋଟେ ହାତ ବାନ୍ଧିବା ପାଇଁ ଗୋଟେ।
ଓହୋ, ହଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ। ଆମ ସାଙ୍ଗମାନେ ବର୍ତ୍ତମାନ ଏଇ ତ ଫଟୋ ଫଟୋ ଉଠାଉଛନ୍ତି। କେତେ ଲୋକ ଭାଇ ଦେଖ, ସେଠି ବି ଲୋକ, ଏଠି ବି ଲୋକ। ଦେଖନ୍ତୁ ଗାଇସ୍, କେତେ ଭିଡ଼ ଦେଖିପାରୁଥିବେ, ପୁରା ଜାମ୍ ପୁରା। ଜୟ ଜଗନ୍ନାଥ।
ଜୟ।
ଜି। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଏବେ ଫେରି ଯାଉଛୁ ଆମ ଘରକୁ। ତ ଏବେ ଯିବୁ ଷ୍ଟେସନକୁ, ଡାଇରେକ୍ଟ ଗାଡ଼ି ଧରିବୁ ନା କ'ଣ?
ହଁ।
ପୁରା ଥକି ଯାଇସାରିଲୁଣି, ପୁରା ଏତେ ଚାଲି ଚାଲି ପୁରା ଥକି ଗଲୁଣି, ମାନେ କହିହେବନି।
ଠାକୁରଙ୍କ ଦର୍ଶନ ଭଲରେ ଭଲରେ ମିଳିଗଲା ଆଉ ଆମେ ଭଲରେ ବି ଦର୍ଶନ ବି କଲୁ। ମଝିରେ ଟିକେ ମାନେ କ'ଣ ହେଇଥିଲା ସେଇଟା 2 ଘଣ୍ଟା?
ମଝିରେ ଆମେ ଯୋଉ ପହଡ଼ ପଡ଼ିଯାଇଥିଲା।
ପହଡ଼ ପଡ଼ିଯାଇଥିଲା 2 ଘଣ୍ଟା ଖଣ୍ଡ, ମାନେ ବହୁତ ହଇରାଣ ହେଲୁ ମାନେ।
ଜଗନ୍ନାଥ ଯୋଉ ନୀତିକାନ୍ତି ଥାଏ, 2 ଘଣ୍ଟା ଆମେ
ଆଉ ଯାଉ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା, ସମୁଦ୍ର ଲହଡ଼ି ଭାଙ୍ଗିଲୁ, ଯୋଉଥିପାଇଁ ଆସିଥିଲୁ ସେ କାମ ସକ୍ସେସଫୁଲ୍ ହେଇଛି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଭାଇ ଦେଖ ମେସିନ୍ ଗନ୍। ଆମେ ସୁନାବେଶଟା ଦେଖିପାରିଲୁନି।
ମୁଁ ଭାବୁଛି ମୋରି ପାଇଁ ବୋଧେ ଦେଖିପାରିଲନି।
ଲସ୍ ଆଇଟମଟା ଏଟା।
मजा आया।
ଏ ସବୁ କ'ଣ ବନା ହେଇଛି? Bye bye ପୁରୀ। ତ ବହୁତ ମଜା କଲୁ, ବହୁତ ଏଣ୍ଟରଟେନମେଣ୍ଟ କଲୁ। ତ ଆଜିର ବ୍ଲଗ୍ଟିକି ଏଇଠି ରଖୁଛି, ବାଏ ବାଏ। ତ ଭାଇମାନେ ଏବେ ଟିକେଟ୍ କାଟୁଛନ୍ତି।